ଆଉ ବନ୍ୟଜନ୍ତୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବନାଞ୍ଚଳ ଅଞ୍ଚଳର ସଂରକ୍ଷିତ ନିହାଣଗଣ୍ଡି ଅଞ୍ଚଳ ଜଙ୍ଗଲରେ ନିଆଁ ଲାଗିଯାଇଥିବାରୁ ଜୀବନ ବିକଳରେ ଗାଁ ମୁହାଁ ପଶୁ ପକ୍ଷୀ। ତେବେ ନିଆଁ ଭୟରେ ତିନୋଟି ହରିଣ ଜଙ୍ଗଲରୁ ବାହାରି ଗାଁକୁ ଜୀବନ ବିକଳରେ ପଳାଇ ଆସିଥିବା ବେଳେ ଗୋଟିଏ ହରିଣ ଜଣେ ବ୍ୟକ୍ତିଙ୍କ ଘରକୁ ପଶିଯାଇଛି। ଗ୍ରାମବାସୀ ତାକୁ କାବୁ କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଉଦ୍ଧାର ହରିଣଟି ବର୍ତ୍ତମାନ ସୁସ୍ଥ ଅଛି। ଅନ୍ୟ ଦୁଇଟି ହରିଣ ବୁଲା କୁକୁରକୁ ଦେଖି ଭୟଭୀତ ହୋଇ ଅନ୍ୟତ୍ର ପଳାଇ ଯାଇଛନ୍ତି। ଶିମିଳିପାଳ ଅଭୟାରଣ୍ୟ ପୁଣି ନିଆଁ ଲାଗିଛି, ଅଗ୍ନିକାଣ୍ଡ ଘଟୁଛି ଏବଂ ନିଆଁ ଲାଗିଯିବାରୁ ଜୀବନ ବିକଳରେ ଗାଁ ମୁହାଁ ହେଉଛନ୍ତି ପଶୁ ପକ୍ଷୀ। ନିଆଁ ଭୟରେ ତିନୋଟି ହରିଣ ମଧ୍ୟ ଜଙ୍ଗଲରୁ ବାହାରି ପଳାଇ ଆସିଛନ୍ତି। ଯଦିଓ ଗ୍ରାମବାସୀ ଗୋଟିଏ ହରିଣକୁ କାବୁ କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି, କିନ୍ତୁ ବାକି ଦୁଇଟି ହରିଣ କେଉଁଆଡ଼େ ପଳାଇ ଯାଇଛନ୍ତି। ତେବେ ନିହାଣଗଣ୍ଡି ଜଙ୍ଗଲରେ ନିଆଁ ଲାଗିଯାଇଛି ଏବଂ ଲଗାତାର ଏଇ ଖରା ଦିନ ଆସିଲେ ଜଙ୍ଗଲ ଗୁଡ଼ିକରେ ନିଆଁ ଲାଗିଯାଉଛି। ଯାହା ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି, ଯେଉଁ ମହୁଲ ତୋଳାଳିମାନେ ମହୁଲ ତୋଳିବା ପାଇଁ ଆସିଥିବା ବେଳେ ସେଇ ପତ୍ର ଗୁଡ଼ିକ ଗଛ ପାଖରେ ନିଆଁ ଲଗାଇ ଦେଇଥାନ୍ତି ଏବଂ ତାପରେ ମହୁଲ ତୋଳିଥାନ୍ତି, ଯେଉଁଥିପାଇଁ କି ପୁରା ଜଙ୍ଗଲରେ ନିଆଁ ଲାଗିଯାଇଥାଏ। ତେବେ ଅତ୍ୟଧିକ ଗରମ ମଧ୍ୟ ହେଉଛି, ତାପମାତ୍ରା ଅଧିକ ରହୁଥିବାରୁ ହୁଏତ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଯାଇଥାଇପାରେ। ଗତ ବର୍ଷ ମଧ୍ୟ ନିଆଁ ଲାଗିଥିଲା ଜଙ୍ଗଲରେ, ଶିମିଳିପାଳ ଜଳୁଥିଲା ଏବଂ ଅନେକ ଦିନ ଲାଗିଥିଲା ନିଆଁକୁ ଆୟତ୍ତ କରିବାକୁ।